ଆପଣଙ୍କ ପରିଚୟ ଦିଅନ୍ତୁ।
ଜଗତସିଂହପୁର ଏରସମା ତହସିଲ, ନାରାୟଣ ବେହେରା।
ଆଜ୍ଞା, ଏ ଯେଉଁ ରାଜସ୍ୱ ଅତିରିକ୍ତ ଅସୁଲ ପିଅନ ସଂଘ ଆଜିକୁ କେତେ ଦିନ ହେଲାଣି ଆପଣ ବସିଲେଣି?
187 ଏ 28 ତାରିଖକୁ 3 ମାସ ହେଇଯିବ।
ଆଚ୍ଛା, ସରକାରଙ୍କ ପାଖରେ ଯେଉଁ ଆପତ୍ତି ରଖିଛନ୍ତି, ସରକାର ପାଖରେ କେତେ ଗ୍ରହଣଯୋଗ୍ୟ ହୋଇଛି?
ସରକାର କହୁଛନ୍ତି ଏ କଥାଟା ଆମେ ବୁଝିବୁ ବୋଲି। ଏପର୍ଯ୍ୟନ୍ତ ଆମେ କିଛି କନଫର୍ମ ହେଇପାରୁନୁ ଯେ କଥାଟା କ୍ଲିଅର ହେବ କି ହେବନି। ଏପର୍ଯ୍ୟନ୍ତ କ୍ଲିଅର ଆମେ ହେଇପାରୁନୁ। ସେଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ପିଲା ଛୁଆଙ୍କୁ ଛାଡ଼ି ଦୁଃଖଦାୟକରେ ଏଠି ବସିଛୁ, ଯାହାଫଳରେ ଆମର କିଛି ନ୍ୟାୟ ଏପର୍ଯ୍ୟନ୍ତ ସରକାର ଦେଉନାହିଁ। ସେଥିପାଇଁ ଆମେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଏଠି ଆଜି ସବୁ ଘର ସବୁଦିନ ସକାଳୁ ଖାଦ୍ୟପେୟ ଛାଡ଼ି ଅଭାବରେ ଏଠି ଦିନ କାଟିକିରି ସନ୍ଧ୍ୟାବେଳେ ଘରକୁ ଫେରୁଛୁ, ଫେର ସକାଳେ ଆସି ପହଞ୍ଚୁଛୁ। ଟ୍ରେନରେ ପିଲା ବି ଏବେ ପଡ଼ିକି ରହିଛୁ। ଦୁଃଖଦାୟକ କଥା, କାହାକୁ କହିପାରୁନୁ ନା ପିଲା ଛୁଆକୁ ଛାଡ଼ିକିରି ଆଉ ବଞ୍ଚିପାରିବୁନୁ। ସରକାର ଯେବେ ଆମର ଏ କଥା ନ ଶୁଣିଲେ, ଏ ରାଜରାସ୍ତାରେ ଆମେ ଆତ୍ମହତ୍ୟା କରିବୁ। ଏଇଟା କ୍ଲିଅର କଟ୍ କଥା। ଆମେ ସରକାର ଦଳର ଲୋକ, 28ଟା ଜିଲ୍ଲାର ପିଲା ସମସ୍ତେ ଦଳକୁ ଭଲ ପାଉଛୁ, ନବୀନ ସରକାରକୁ ଭଲ ପାଉଛୁ, ହେଲେ ରାଜରାସ୍ତାରେ ପଡ଼ି ରହିଛୁ। ଆମ ସରକାର ଆମ କଥା ଏପର୍ଯ୍ୟନ୍ତ ଶୁଣୁନାହିଁ।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ଅଶ୍ୱିନୀ କୁମାର ଦାସ, ଜଗତସିଂହପୁର।
ଆଜ୍ଞା, ଆପଣ ରାଜସ୍ୱ ଅତିରିକ୍ତ ଅସୁଲି ପିଅନ ସଂଘର କ'ଣ ଅଛନ୍ତି?
ସମ୍ପାଦକ ଅଛି ମୁଁ।
ସମ୍ପାଦକ। ଆପଣ ସମ୍ପାଦକ ହିସାବରେ ଆପଣଙ୍କର ବାର୍ତ୍ତା କେତେ ସରକାରଙ୍କ ପାଖରେ ପହଞ୍ଚିଛି?
ଡାଟା ସରକାରଙ୍କ ପାଖରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚିଛି, କିନ୍ତୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଉପସ୍ଥାପନ କଲେ ସରକାର କହୁଛି ତୁମ କଥା ବୁଝା ହେବ ଏବଂ ଖୁବ୍ ଶୀଘ୍ର ନିକଟରେ ତୁମ କଥା ମଧ୍ୟ ଆମେ ପ୍ରସ୍ତାବିତ କରିବୁ। କିନ୍ତୁ ୟା ପରେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। କିନ୍ତୁ ଆମର ଯେଉଁ ଭାଇମାନେ ଅଛନ୍ତି, ଏମାନେ ଅତ୍ୟଧିକ ବୟସ, ଏମାନେ ଚାକିରି କରିଛନ୍ତି। ଶୁଣନ୍ତୁ, ଏମାନେ ଚାକିରି କରିଛନ୍ତି ବୋଲିକିରି ତାଙ୍କ ଶ୍ୱଶୁର ଘର ଗୋଟେ ସ୍ତ୍ରୀ ଭଲ ଦେଇଛନ୍ତି। ତାଙ୍କ ପିଲାଙ୍କର ବାପା ସିଏ ହେଇପାରିଲେ ନାହିଁ କି ଭଲ ସ୍ତ୍ରୀର ସ୍ୱାମୀଟିଏ ମଧ୍ୟ ହେଇପାରିଲେନି। କାରଣ ଦୁଃଖ କଷ୍ଟରେ ଚାକିରି ନଥିବାରୁ ସ୍ତ୍ରୀ ପାଖରେ ପ୍ରତାରଣା, ପିଲା ପାଖରେ ବି ପ୍ରତାରଣା ହେଉଛନ୍ତି। ତଥାପି ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ସିଏ ପଡ଼ିକି ରହିଛନ୍ତି। 200 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଖାଇ ନ ଖାଇ, ଖିଆପିଆ ନ କରି ରାଜରାସ୍ତା ଲୋୟର ପିଏମଜିରେ ସେମାନେ ତାଙ୍କ ପିଲା ଛୁଆ ଛାଡ଼ିକିରି ସରକାରଙ୍କ ପାଖରେ।
ଏତେ ଦୀର୍ଘ ଏତେ ଦିନ ଭିତରେ ସରକାରଙ୍କ ପାଖରୁ କେହି ଆପଣଙ୍କର ଦୁଃଖ ଶୁଣିବାକୁ ଆସିଲେଣି?
କେହି ଆସିନାହାନ୍ତି ଆଜ୍ଞା। ସରକାରଙ୍କ ପାଖକୁ ଆମେ ଯାଇଥିଲୁ, ଥରେ ରାଲି କରିଥିଲୁ। ପ୍ରମିଳା ମ୍ୟାଡ଼ାମ୍ ମହୋଦୟ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, କହିଲେ ପିଲାମାନେ ଏତେ ଦିନ ଖଟିଲେଣି, ତୁମ କଥା ମୁଁ ବୁଝିବି। ତାପରେ ସେ ତ ବାଚସ୍ପତି ହେଇଗଲେ। ତାପରେ ଗଲା ପରେ ତାଙ୍କ ପାଖକୁ ସିଏ କହିଲେ ଯେ ତମେ ଟିକେ ସୁଦାମ ମାରାଣୀ ମହୋଦୟଙ୍କୁ କୁହ। ସୁଦାମ ମାରାଣୀ ମହୋଦୟଙ୍କୁ କହିଲା ବେଳକୁ ସେ କହୁଛନ୍ତି ତମେ ବବି ଦାସଙ୍କୁ କୁହ। ବବି ଦାସଙ୍କୁ କହିଲା ବେଳକୁ ସେ କହୁଛନ୍ତି ପାଣ୍ଡିଆନ ସାର୍ଙ୍କୁ କୁହ। ଏଇ ଟାଇପ୍ରେ ଆମେ ବୁଲି ବୁଲି ଆମ ବାଟା ଚପଲ ରାସନ କାର୍ଡ଼ କିଣିଗଲାଣି।
ପାଣ୍ଡିଆନ ସାର୍ଙ୍କ ପାଖରେ ଆପଣମାନେ ପହଞ୍ଚିଲେଣି ନା ପହଞ୍ଚି?
ମୁଁ ବାରମ୍ବାର ସିଏମ୍ଙ୍କ ଅଫିସରେ ଯାଇ ଆମ ଯେଉଁ ପ୍ୟାଡ଼୍ ଅଛି ତା ଦେହରେ ଦେଲା ବେଳକୁ ହଁ ତମକୁ ଡକେଇବେ, ଅମକ ଦିନ ଡକେଇବେ, ବ୍ୟସ୍ତ ହୁଅ ନା, ଏମିତି ବାରମ୍ବାର କହୁଛନ୍ତି।
କିନ୍ତୁ ଡକେଇ ନାହାନ୍ତି।
କିନ୍ତୁ ଡକେଇ ନାହାନ୍ତି।
ଆପଣ କ'ଣ କହିବାକୁ ଚାହାନ୍ତି?
ଆମେ କହିବାକୁ ଚାହୁଁଛୁ, ଯଦି ଆମ ପିଲାଙ୍କ ଚାକିରି ସ୍ଥାୟୀ ନିଯୁକ୍ତି ନ ହୁଏ, ଆସନ୍ତା ଇଲେକ୍ସନରେ ଆମେ ସମସ୍ତ 30ଟା ଜିଲ୍ଲାର ପିଲା ଛୁଆଙ୍କୁ ନେଇ ସମସ୍ତ ଜିଲ୍ଲାରେ ବୁଲିକି କହିବୁ ଯେ ସରକାର ଆମ ପାଇଁ ଏଇଆ କରିଛନ୍ତି। ଏତିକି ଆମର ନିଶ୍ଚୟ ତାଙ୍କ ପାଇଁ ରହିବ। ଆଚ୍ଛା, ପାଣ୍ଡିଆନ ସାର୍ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ଫର୍ ଏକ୍ଜାମ୍ପଲ୍ ଜଗତସିଂହପୁର ଜିଲ୍ଲାରେ ତାଙ୍କ ହାତରେ ମୁଁ କାଗଜ ଦେଇଛି, ସେ କହିଛି ତମ କଥା ବୁଝା ହେବ। 30ଟା ଜିଲ୍ଲାରେ 25ଟା ଜିଲ୍ଲାରେ ମଧ୍ୟ ଆମେ ବୁଲି ବୁଲିକିରି ପାଣ୍ଡିଆନ ସାର୍ଙ୍କୁ ଦେଇଛୁ। ଯେତେବେଳେ ତାଙ୍କର ସରକାର ତରଫରୁ ପିଠା ଯୋଜନା, ଲକ୍ଷ୍ମୀ ଯୋଜନା, ସବୁ ଯୋଜନା ହେଇପାରୁଛି, ଆମ ଏ 300 ପିଲାଙ୍କର ଯୋଜନାଟା କ'ଣ ହେଇପାରିବ ନାହିଁ? ଆଚ୍ଛା, ଅଫଲାଇନ୍ ଥିଲାବେଳେ ଆମମାନଙ୍କୁ ନେଇକି ସେ କାମ କରୁଥିଲେ, ସେତେବେଳେ ଅନଲାଇନ୍ ନଥିଲା। ଯେତେବେଳେ ଅନଲାଇନ୍ ଥିଲା, ଯଦି ମୁଖ୍ୟମନ୍ତ୍ରୀ ବୁଢ଼ା ହୁଅନ୍ତେ, ବୁଢ଼ା ହେଇଗଲେ ତାଙ୍କ ତଣ୍ଟି ଚପି ମାରିଦେବା? ତାମାନେ ଆମେ ବୟସ୍କ ବାପା ସମାନ ହେଇଗଲୁ। ଆମକୁ କ'ଣ ଏ ପ୍ରତାରଣା କରି ଆମ ଚାକିରିରୁ ବହିଷ୍କାର କରିଦେବେ? ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ମିଡ଼ିଆ ଭାଇ ଭଉଣୀଙ୍କ ମାଧ୍ୟମରେ, ସରକାର ଆମକୁ ଖଣ୍ଡେ ଖଣ୍ଡେ ସ୍ଥାୟୀ ନିଯୁକ୍ତି ଦେଲେ ଆମ ପିଲାମାନେ ଭଲରେ ଚଳିବେ ଏବଂ ଆମେମାନେ ବି ମଧ୍ୟ ସରକାରଙ୍କୁ ଭଲ ମନେ କରିବୁ। ଏତିକି ସରକାରଙ୍କ ପାଖରେ ନିବେଦନ।
ଆଗାମୀ ପଦକ୍ଷେପ ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଇଛୁ ଯେ ଆଇଦର ଭୋଟ ବର୍ଜନ କରିବୁ, ନଚେତ ସମସ୍ତ ଜିଲ୍ଲାରେ ବୁଲିକିରି ଏଇ ସରକାର ଆମ ପାଇଁ 30ଟା ଜିଲ୍ଲାର 300 ପିଲାକୁ ଏଇ ଟାଇପ୍ର ସେ ରଖିଛନ୍ତି।
ଦିଅନ୍ତୁ।
ମୁଁ ହେଉଛି କୋରାପୁଟ ଜିଲ୍ଲା ସରୋଜ କୁମାର ପାତ୍ର। ଆଜକୁ 188 ଦିନ ହେଲାଣି ଏଇ ପିଏମଜି ଛକରେ ବସିଛୁ।
ହଁ, ଏଇ ଯେଉଁ ଆମର ପିଏମଜି ଛକରେ ଆପଣମାନେ 188 ଦିନ ହେଲାଣି ବସିଲେଣି, କ'ଣ ଆପଣଙ୍କର ଆପତ୍ତି ଅଛି ସରକାରଙ୍କ ପାଖରେ ଏବଂ ସରକାର କେତେ ଦୂର ଆପଣଙ୍କର କର୍ଣ୍ଣପାତ ହେଲେଣି?
ସରକାର ତ ଏବେ ଯାଏଁ ଆମକୁ କୌଣସି କର୍ଣ୍ଣପାତ କରିନାହାନ୍ତି, ମାତ୍ର ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ଯେମିତି ହେଲେ ତୁମ କାମଟା ହେବ, ସେତିକି ଖାଲି କହୁଛନ୍ତି। ମାତ୍ର ଏବେ କୌଣସି କାର୍ଯ୍ୟକ୍ରମ କରିପାରିନାହାନ୍ତି ସରକାର।
ଆପଣ କାହା କାହା ପାଖକୁ ଯାଇଥିଲେ?
ଆମେ ଯାଇଥିଲୁ, ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ରାଜସ୍ୱ ମନ୍ତ୍ରୀ।
ମ୍ୟାଡ଼ାମ କ'ଣ ପ୍ରତିଶ୍ରୁତି ରଖିଛନ୍ତି ଆପଣ?
ନାଇଁ, ମ୍ୟାଡ଼ାମ ମଧ୍ୟ ଫାଇଲ୍ ଟୁ ପୁଟ୍ ଅପ୍ ବୋଲି ତାଙ୍କେ ମଧ୍ୟ ଲେଖିକିରି ଦେଇଥିଲେ। ତାପରେ ଆମ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ କି ସୁଦାମ ମହାରଣା ସାର୍, ନାଇଁ, ତୁମର କାମଟା ହେଇଯିବ ଯେମିତି ହେଲେ। ସେତିକି ଖାଲି ପ୍ରତିଶ୍ରୁତି ଦେଇଥିଲେ ସିନା, ମାତ୍ର କାଗଜ ପେନ୍ରେ ଆମର କିଛି କରାହେଇନି।
ଆପଣମାନେ ଲିଖିତ ଆକାରରେ ଚାହୁଁଛନ୍ତି?
ହଁ, ମୁଁ ଲିଖିତ ଆକାର ଚାହୁଁଛୁ, ସେତିକି ଆମକୁ ଦରକାର।
5T ସଚିବଙ୍କ ପାଖକୁ ଯାଇଥିଲେ, ପାଣ୍ଡିଆନ ସାର୍ଙ୍କ ପାଖକୁ?
ପାଣ୍ଡିଆନ ସାର୍ ପାଖରେ ତ ଆମେ ପ୍ରତି ଜିଲ୍ଲାରେ ଖଣ୍ଡେ ଖଣ୍ଡେ କାଗଜ ସମସ୍ତେ ଦେଇଛନ୍ତି। ଆମ ଭାଇମାନେ ଯେତିକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସମସ୍ତେ ଦେଇଛନ୍ତି, ମାତ୍ର ତାଙ୍କେ କହୁଛନ୍ତି ନାଇଁ, କାମଟା ତୁମର କାର୍ଯ୍ୟକାରୀ ହେବ, ମାତ୍ର କାର୍ଯ୍ୟକାରୀ ଏବେ ପର୍ଯ୍ୟନ୍ତ କିଛି ହେଇନି। ଆମେ ସରକାରଙ୍କ ପାଖରେ ମଧ୍ୟ ବହୁତ ଗୁହାରି କଲୁଣି, ମାତ୍ର ସରକାର ଏବେ ପର୍ଯ୍ୟନ୍ତ ଆମକୁ ତାଙ୍କ ପାଖକୁ ଡାକୁନାହାନ୍ତି କି ଆମ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ଆମକୁ ପରାମର୍ଶ ଦେଇନାହାନ୍ତି।
ଆଜ୍ଞା, ଆପଣମାନେ କ'ଣ କ'ଣ ଦାବି ରଖିଛନ୍ତି?
ଆମର କେବଳ ଦୁଇଟି ଦାବି, ଆମର ସ୍ଥାୟୀ ନିଯୁକ୍ତି, ହଁ, ଆମର କେମିତି ସମସ୍ତେ ପିଲା ସବୁ ଡିଷ୍ଟ୍ରିକ୍ଟ ପାଇବେ, ଆମେ ସେତିକି ହିଁ ଚାହୁଁଛୁ।
ଆଜ୍ଞା, ରାଜସ୍ୱ ଅତିରିକ୍ତ ଅସୁଲି ପିଅନ ଏ ସଂଘ ଏତେ କେତେ ମଜବୁତ ଅଛି ଯେ ଯେଉଁଟାକି ମାନେ ଆପଣମାନେ ଏତେ ସଂଘର୍ଷ କରିକି ବି ପାଇପାରୁନାହାନ୍ତି?
ନାଇଁ, ଆମେ ସମସ୍ତଙ୍କ ପିଲା ଗରିବ ପିଲା। ଆମ ପାଖରେ ନା ପଇସା ନା ପତ୍ର, କୌଣସି ଲୋକ ବି ଦରମା ପାଉନାହାନ୍ତି ଯେ ଆମେ ପଇସା ଟିକେ ଖର୍ଚ୍ଚ କରିପାରିବୁ, ସେତିକି ମଧ୍ୟ ଆମ ପାଖରେ ସମ୍ବଳ ନାହିଁ। କୌଣସି ପିଲା ବସ୍ ଟିକେ ଟିକେଟ୍ ଟିକେ ପାଇଁ ମଧ୍ୟ ବହୁତ କାକୁତି ମିନତି ହେଉଛନ୍ତି, ମାତ୍ର ଇଏ ହେଇପାରୁନାହାନ୍ତି। ତେଣୁକରି ଆମେ ସରକାରକୁ ଜଣାଉଛୁ, ଆମକୁ କେଉଁଠି ଦେଲେ କେଉଁ ପିଲାଟା ହେଲେ ପାଇକିରି ତାର ପିଲା କୁଟୁମ୍ବ ସହିତ ଆମେ ଭଲରେ ଟିକେ ରହିପାରିବୁ, ସେତିକି ପାଇଁ ଆମେ ସରକାର ପାଖରେ ବହୁତ ଗୁହାରି କରୁଛୁ। ଆମ କଥାକୁ ସେ କେମିତି କର୍ଣ୍ଣପାତ କରିବେ, ଆପଣଙ୍କ ଦ୍ୱାରା ହିଁ ଆମେ ସରକାର ପାଖରେ ପହଞ୍ଚିପାରିବୁ।
ଧନ୍ୟବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର তুমি ମାନି ନିଅ। ନବୀନ ସରକାର ମାନି ନିଅ। ନବୀନ ସରକାର ମାନି ନିଅ। ରାଜସ୍ୱ ଅସୁଲି ପିଅନ ସଂଘ ଜିନ୍ଦାବାଦ। ରାଜସ୍ୱ ଅସୁଲି ପିଅନ ସଂଘ ଜିନ୍ଦାବାଦ। ରାଜସ୍ୱ ଅସୁଲି ପିଅନ ସଂଘ ଜିନ୍ଦାବାଦ। আমার ଦାବି, আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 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 ନ ମାନିଲେ ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ। ରାଜରାସ୍ତାରେ ରୋକ ହବ। ରାଜରାସ୍ତା ରୋକ ହବ। ବନ୍ଦେ ବନ୍ଦେ।
আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି।